ପ୍ରେମଟା କ'ଣ?
ପ୍ରେମ ଅଛି, ଭଲ ପାଇବା, ପ୍ରେମ।
ଆଚ୍ଛା, କିଛି ବି।
ଜୟ ଜଗନ୍ନାଥ, ସ୍ୱାଗତ କରୁଛୁ ଆପଣଙ୍କୁ ଆମ ଚ୍ୟାନେଲରେ। ଆଜି ଆମର ଶନିବାର, ବାହାରକୁ ଟିକେ ଆସିଲୁ। କ'ଣ ପାଇଁ ବାହାରକୁ ଆସିଲୁ ଆମେ ଆଜି?
ପିକଅପ୍ କରିବା ପାଇଁ।
ଆଜି ଆମେ ପିକଅପ୍ କରିବାକୁ ଆସିଛୁ କିଛିଟା ଜିନିଷ।
ଆମର ଖାଲି ପଇସା ଖର୍ଚ୍ଚ ହେଉଛି।
ହଁ। ତ ଯେମିତି ଆପଣ ଜାଣିଥିବେ, ଆମେ ଲାଷ୍ଟ ଇୟର ହିଁ ଘରକୁ ମୁଭ୍ ହେଇଛୁ।
ଖାଲି ସପିଂ କରୁଛୁ।
ତ ଏଠି ନର୍ମାଲି ଲୋକମାନେ ଯେପର୍ଯ୍ୟନ୍ତ ଆପାର୍ଟମେଣ୍ଟରେ ରେଣ୍ଟରେ ଥାଆନ୍ତି, କେହି କିଛି କରନ୍ତିନି କାମ। ଓଭିୟସଲି ଯେମିତି ଇଣ୍ଡିଆରେ ବି ସେମିତି, ଏଠି ବି ସେମିତି। ତ ତାପରେ ଘରକୁ ସିଫ୍ଟ ହେଲା ପରେ ହଜାରଟା ଜିନିଷ ଆଣିବାକୁ ପଡ଼େ, ମାନେ ଗୋଟେ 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 ଜିନିଷ କରିକି ଆଣିବାକୁ ପଡ଼େ ସବୁବେଳେ। ଆମେ ତ ମାନେ ଏଠି ଆପଣ ଯେମିତି ଜାଣିଥିବେ, ଏଠି ସମରରେ ହିଁ ସବୁ କିଛି କରନ୍ତି। ୱିଣ୍ଟରରେ ତ ଅଧା ଲୋକ ମରିଲା ଭଳିଆ ଥାଆନ୍ତି, ସବୁ ମାନେ ଦୁନିଆ ଲାଗେନି କିଛି ଅଛି, ତ କିଛି କେହି କିଛି କରନ୍ତିନି ୱିଣ୍ଟରରେ। ତ ସମରରେ ହିଁ ଲୋକମାନେ ଷ୍ଟାର୍ଟ କରନ୍ତି କିଛି ନା କିଛି କରିବା। ତ ଆମେ ବି ସେମିତି ଜଷ୍ଟ ଟିକେ ୱେଦର ଭଲ ହଉ ହଉ ଆମର ଷ୍ଟାର୍ଟ ହେଲା କାମ। ତ ଆମେ ଅର୍ଡ଼ର କରିଛୁ କିଛିଟା ଇଏ ପ୍ଲାଣ୍ଟ ଲଗେଇବାକୁ, ଫ୍ଲାୱାର ପଟ୍ ଇଏ କରିଛୁ, କୁଣ୍ଡ, ମାଟି କୁଣ୍ଡ, ମାଟି ନୁହେଁ ଏଇଟା ଆକ୍ଚୁଆଲି ଏଠି ମାଟିର ଯେତିକି ନ ଆସେ, ଏଠି ସବୁ ଡିଜାଇନର ପ୍ଲାଷ୍ଟିକ୍ର, ବହୁତ ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଷ୍ଟିକ୍ର ଆସେ।
ଫ୍ଲାୱାର ପଟ୍, ପ୍ଲାଣ୍ଟର। ପ୍ଲାଷ୍ଟିକ ନୁହେଁ, ଉର୍ନ କୁହନ୍ତି ତାକୁ।
କିଛି ତ କୁହନ୍ତି ଉର୍ମ।
ଉର୍ନ, URN।
Own ମନ୍ କିଛି ଗୋଟେ କୁହନ୍ତି ଏଠି। ମୁଁ ଏତେ ଏତେ ୱାର୍ଡ଼ସ୍ ଅଛି, କିଛି ମନେ ରହିବନି ଆପଣଙ୍କୁ, ମୋତେ ତ ମନେ ରହୁନି, ଆପଣଙ୍କୁ କ'ଣ କହିବି। ତ ଆମେ ଏମିତି ଇଏ କରିକି ଆସିଛୁ।
ଉର୍ନ ପ୍ଲାଣ୍ଟର,
ତ ଆପଣ ଏଇଠି ଦେଖିପାରୁଥିବେ, ଏଇଠି ସପ୍ ସବୁ, ଏଇ ଯେଉଁ ସପ୍ଟା ଆସିଛୁ ଆମେ।
Canadian Tire।
ତ କାନାଡ଼ିଆନ୍ ଟାୟାର ଏଇ ଯେଉଁ ସପ୍ଟାକୁ ଆସିଛୁ। ତ ସେଇଠି ଆମେ
ଏଠି ସବୁ କର୍ବ ସାଇଡ୍ ପିକଅପ୍ ଅଛି।
ହଁ, ଏଠି କର୍ବ ସାଇଡ୍ ପିକଅପ୍ ଅଛି। ସେଠି ଦେଖନ୍ତୁ, ଚିକେନ୍ ଆଉ ଗାଈର ଅଛି, ଟ୍ରକ୍ ଲାଗିଛି।
ଚିକେନ ଆଣ୍ଡ ଗାଈ।
ହଁ।
ଯାଉ କରିଦିଅ ଅର୍ଡର, we are here କରିକି।
କ'ଣ ଆମର ଏଇଟା ସ୍ପଟ୍, ଏଇଠି 5 ନମ୍ବର ସ୍ପଟ୍ରେ ଅର୍ଡ଼ର କରିବାକୁ, ମାନେ ଇଏ କରିବାକୁ ପଡ଼ିବ, ଏଠି ଅନଲାଇନ୍ କହିବାକୁ ପଡ଼ିବ କି I am here, ତାପରେ ସେମାନେ ଆସିକି ଦେଇକି ଯିବେ, ଯେମିତି ଆମେ ଅଲଗା ଦୋକାନରୁ ବି ଦେଖେଇଥିଲୁ ସେଇ ଟାଇପ୍ର। ତ ଆମେ ଜିନିଷ ଆଣିଲା ପରେ ପୁଣି କଥା ହେଉଛୁ।
ତ ଆମର ଫ୍ଲାୱାର ପଟ୍ ଆଉ କାର୍ପେଟ୍ ଆସିଗଲା ବାହାରେ ପକେଇବା ପାଇଁ। ଆମର ବାହାରେ ଯୋଉଠି ଆମେ ପକେଇବୁ, ଆମେ ଦେଖେଇବୁ ଆପଣଙ୍କୁ ଟିକେ ଡେରିରେ। ଆଉ ଫ୍ଲାୱାର ପଟ୍ଟା ଆସିଗଲା, ତା ପାଇଁ ଫ୍ଲାୱାର ଦରକାର। ତ ଆମେ ଗାର୍ଡେନ ସେଣ୍ଟର ଆସିଛୁ। ଆମେ ଗାର୍ଡେନ ସେଣ୍ଟର ଆପଣମାନଙ୍କୁ ନେଇକି ଯିବୁ ଆଉ ଦେଖେଇବୁ ସେଇଠି କ'ଣ କ'ଣ ଫ୍ଲାୱାର୍ସ ମିଳୁଛି। ଆଉ ତାପରେ ଆମେ କାଲି ଭାବୁଛୁ, କାଲି ମୋଷ୍ଟଲି, ଆଜି ତ ସନ୍ଧ୍ୟା ହେଲାଣି, ଏବେ କେତେଟା ହେଇଛି? ଏବେ ପ୍ରାୟ 6ଟା ହବଣି। ହଁ, 6ଟା ହେଲାଣି। ତ ଆମେ କାଲି ସଜେଇବୁ, ତ ଆପଣମାନଙ୍କୁ ସେଇଟା ବି ଭିଡ଼ିଓ ଦେଖେଇବୁ କି କେମିତି କ'ଣ ଫ୍ଲାୱାର ପଟ୍ସରେ ସଜଉଛୁ। ଆଉ ଏଇଠି ଦେଖିଦିଅନ୍ତୁ ଟିକେ, ଆମର ଏଇଠି ମାଟି ବି ଅଛି, ମାଟି ଆସିଛି, ପଟ୍ ଆସିଛି, ଆଉ ପଟ୍ଟା ଲଗା ହବ। ତ ପଟ୍ଟା ଲଗେଇଲା ପରେ ଆପଣଙ୍କୁ ଦେଖେଇବୁ। ଆଉ ଏଇଠି କାର୍ପେଟ୍ ଅଛି ଆମର, ପୁରା ଗାଡ଼ି ଆଗରେ ଯାଇଛି। ଆଉ ବେବି ଆମର ଶୋଇଛନ୍ତି, ବେବିଜିକୁ ଦେଖେଇ ଦିଅ ଟିକେ। ତ ଆମେ ଚାଲିଲୁ ଭିତରେ। ଭିତରକୁ ଯିବା ପୂର୍ବରୁ ମାସ୍କଟା ପିନ୍ଧିଦବା, ପ୍ରିକସନ୍ ଆଉ ସେଫ୍ଟି ଫର୍ଷ୍ଟ। ତ ଭିତରକୁ ମାନେ ଏଇଟା ହେଉଛି ଗାର୍ଡେନ ସେଣ୍ଟର ଓପନ୍, ତ ଆମର ସବୁ ସପିଂ ୱପିଂ ବନ୍ଦ ଅଛି ଭିତରର। ଏଇଟା ଆମେ କର୍ବ ସାଇଡ୍ ପିକଅପ୍ କଲୁ। କର୍ବ ସାଇଡ୍ ପିକଅପ୍ ମାନେ ସେମାନେ ଗାଡ଼ିରେ, ଅନଲାଇନ୍ ଆମେ ଅର୍ଡର କରିଥିଲୁ, ଗାଡ଼ିରେ ସେମାନେ ହିଁ ରଖିଦେଲେ, ଆମକୁ କିଛି ଟଚ୍ ବି କରିବାକୁ ପଡ଼ିଲାନି। ଆଉ garden centre open space, ସେଇଥିପାଇଁ ଆମେ ଆସିଛୁ ସପିଂ କରିବା ପାଇଁ, ଟିକେ ଫ୍ଲାୱାର୍ସ ନେବୁ ଆଉ ଆପଣମାନଙ୍କୁ ଦେଖାଉଛୁ ଏଇଠି କ'ଣ କ'ଣ ଫ୍ଲାୱାର୍ସ ମିଳୁଛି। ତ ଚାଲନ୍ତୁ ଆମ ସାଙ୍ଗରେ। ଚାଲ, ବେବିକୁ ଆଣ ଆଗ, ଆମ ବେବିଜିକୁ ଆଣ। ବେବିଲି, ଆଚ୍ଛା ଯିବା। ବେବି ବଢ଼ିଆ ସେ ଶୋଇପଡ଼ୁଛି। ତାର ଷ୍ଟ୍ରୋଲର ଆଣିନୁ, କାରଣ କାରଟା ଫୁଲ୍ ହେଇଯାଉଛି, ବହୁତ ଜିନିଷପତ୍ର ନେବାର ଥିଲା ସେଥିପାଇଁ। ଏଇଟା ହେଉଛି ଆମ ଗାଡ଼ି। ଏପଟେ ଏଇଟା କେନେଡ଼ିଆନ୍ ଟାୟାର ଆସିଛୁ। ଏଠି ଯାଉଛନ୍ତି ସେ ବେବିକୁ ନେଇକିରି। ଆଉ ଚାଲ,
ଲା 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 ଲା।
ସିଏ ତାର ବଢ଼ିଆ ସେ ଶୋଇଛି।
ବିଲୁଆ ନାଚୁଛି।
ଆମେ ସେ ଗୀତ ଶୁଣୁଛୁ ସଲମାନ କ୍ରିଏସନର ଛୁଆମାନଙ୍କର। ସେ ଯେବେଠୁ ଶୁଣିଲୁଣୁ ନା, ଆମ ପାଟିରେ ଖାଲି ସେଇ ଗୀତ ହିଁ ଚାଲିଛି।
ଏଣ୍ଟ୍ରି କୋଉପଟେ?
ଏପଟେ ଏଇଟା ଲାଇନ୍ ଲାଗିଛି ନା ନାଇଁ?
I think ସେପଟେ ଏଣ୍ଟ୍ରି ନା କାଇଁ ହେଲାନି?
ଦେଖନ୍ତୁ, ଏଇଟା ପୁରା ଓପନ୍ ସ୍ପେସ୍। ଓପନ୍ ସ୍ପେସ୍ରେ ଏମିତି ବାହାରେ ରଖିଛନ୍ତି, ଆଉ ସେଥିପାଇଁ ଆମେମାନେ ଆସିଛୁ ଦେଖିବା ପାଇଁ। ଏଇ ଛୋଟ ଛୋଟ ଫ୍ଲାୱାର୍ସ ବି ନବୁ। ଦେଖନ୍ତୁ କେତେ ଫ୍ଲାୱାର୍ସ ଅଛି, କେତେ ଫ୍ଲାୱାର ପ୍ଲାଣ୍ଟ। ଆଉ ଏଠି ନା ଶସ୍ତା ବି କିଛି ନଥାଏ, ବହୁତ ଏକ୍ସପେନ୍ସିଭ୍ ଥାଏ। ଶସ୍ତା ମିଳିଥିଲେ ସିନା ଭଲ ହେଇଥାନ୍ତା, ବଟ୍ ଶସ୍ତା ମିଳୁନି, ସବୁ ଏକ୍ସପେନ୍ସିଭ୍ ରହୁଛି। ଆଉ ଏଇଟା ଟିକେ ବେଟର୍ ଲାଗୁଛି, ଆନୁଆଲ୍ ପ୍ରେମ ଜମ୍ବୋ। ପ୍ରେମଟା କ'ଣ?
ପ୍ରେମ ଅଛି, ଭଲ ପାଇବା, ପ୍ରେମ।
ଆଚ୍ଛା, କିଛି ବି। ଦେଖନ୍ତୁ, ଏଇଠି ବି ଏଇ ଗଛ ଗୁଡ଼ାକ ଭଲ ଅଛି, ବେଶୀ ଏକ୍ସପେନ୍ସିଭ୍ ନାହିଁ ଜାଣିଛ। $15 ଅଛି, $20 ହେଲା।
ଦେଖ, ଏଇ ଗଛଟା କେତେ ଟଙ୍କା ଅଛି ଦେଖ, $350।
ବାପରେ, ଦେଖନ୍ତୁ, $350। ମଲା ଗଛ ଭଳିଆ ଲାଗୁଛି।
20,000।
20,000 ବେଶୀ ନାହିଁ, 20,000।
ତ ହଁ, 20-25 ହଜାର।
ଏଇ ଗଛ ଗୁଡ଼ାକ ବି, ଏଇଟା ବି
ସେଇଟା ବି 15,000। କ'ଣ ପାଇଁ ମୁଁ ଜାଣିନି।
$150। ଏଇଗୁଡ଼ାକ ବି $35 ଅଛି। ମୁଁ କହିଲି ଏଇଠି ଗଛ ଗୁଡ଼ାକ ନା ବହୁତ ଟଙ୍କା, ଏଇଠି ଶସ୍ତା କିଛି ନଥାଏ ଏଇଠି।
ହଜାର 2,000। ପଇସା ଦେଖେଇ ଦିଅ ଆପଣଙ୍କୁ।
ହଁ, ଏଇଠି ଦେଖନ୍ତୁ, ଏଇଟା 120।
ଏପଟେ ବି 30 ଡଲାର। 120 ମାନେ କେତେ ଟଙ୍କା ହେଲା ସେଇଟା କୁହ ନା, ଲୋକମାନେ ଥୋଡ଼ି ନା ବସିକି କାଲକୁଲେଟର ଧରିକି କାଉଣ୍ଟ କରିବେ ବସିକି।
ସେ ନାଲି ନାଲି ଗଛ 120 ଇଣ୍ଟୁ 60 କରିଦେବେ, ଆଉ ଯେତିକି ହବ। ଆଉ $60 ଚାଲିଛି, 60 ଚାଲିଛି ଏବେ।
120 ଇଣ୍ଟୁ 50 ହେଲେ 6,000, 6-7 ହଜାର ଥିବ I think.
ୱାନ୍ କେନେଡ଼ିଆନ୍ ଏବେ 60 ଚାଲିଛି, ତ କ୍ୟାଲକୁଲେଟ୍ କରିଦେବେ। ଆଉ ଏଇଟା କେଉଁ ପ୍ଲାଣ୍ଟ? ଏଇଠି ସବୁ ନା ପ୍ଲାଣ୍ଟର ଏମିତି ନାଁ ବି ଲେଖିଦେଇଛନ୍ତି, coloured Hulk plantain Lily. Lily ଏଠି ବହୁତ ଲୋକ ବାଣ୍ଟୁଛନ୍ତି ବି।
ଖସଖସ ଅଛି, 1 kg, 1 gram.
1 gram. ଆଚ୍ଛା, ଏଇଟା ଦେଖୁନାହାନ୍ତି, ଏଇଟା ଘାସ ଭଳିଆ ଲାଗୁଛି।
1 gram କି କ'ଣ ସେଟା ଲେଖିଛନ୍ତି।
କି ପ୍ଲାଣ୍ଟ କେଜାଣି ଏଇଟା? Japanese blood grass. First time ମୋ ନାଁ ଗୁଡ଼ାକ ବି ଶୁଣୁଛି। ମୋତେ ଫ୍ଲାୱାର୍ସ ନେବାର ଅଛି, ତ ଚାଲନ୍ତୁ ଆମେ ଫ୍ଲାୱାର ଘରିକା ନେବା। ଏଇଠି ଦେଖନ୍ତୁ କେମିତି ପାଣି ଦଉଛନ୍ତି, ଏଠି ପାଣି ଦଉଛନ୍ତି।
ଏଇଠି ଦେଖୁନ,
କ'ଣ?
ଏଠି ଫ୍ଲାୱାର
ହଁ, ଏଇଗୁଡ଼ାକ ନେବା। ଏଇଗୁଡ଼ାକ ଅଧିକ ଥିବ, 30 ଥିବ ବୋଧେ, ଦେଖିବା। ତ ଆଗରେ ଆହୁରି ବାଟ ଅଛି।
ସେପଟେ ସେପଟେ ଦେଖ।
ହଁ, ଆଗରେ ଆହୁରି ଅଛି। ନାଇଁ, ଆଗରେ ଅଛି ନା।
ଏଇଗୁଡ଼ା
ଏଇଟା ପ୍ଲାଣ୍ଟ କ'ଣ ମୁଁ ଜାଣି। ଆଚ୍ଛା, ଏଇଟା ପରିବା।
ପେପର୍ସ, ଲଙ୍କା।
ହଁ, ପରିବା ଗୁଡ଼ାକ, ପେପର ସୁପର ହେଡ୍। ଏଗୁଡ଼ାକ ଭଲ ଅଛି, ମାନେ ଗ୍ରୋ କରିକି ତାପରେ ଦଉଛନ୍ତି, ଯାଇକି ପୋତି ପାରିବେ। I think ଏପଟେ ନାହିଁ, ଆଉ ଭିତରେ ଅଛି। ସେପଟେ ସବୁ ମାଟି ସେକ୍ସନ, ସେପଟେ ସବୁ।
ସେପଟେ ଅଛି, ବାହାରୁ ବାହାରୁ।
ନାଇଁ, ସେପଟରୁ ବି ଆସିଲ।
ଏଇଟା ଦେଖିଲୁ ନା?
ଆଚ୍ଛା, ଏଇଗୁଡ଼ାକ।
ଏଇଟା କେତେ ଦେଖିଲ?
ହଁ।
ହ୍ୟାଙ୍ଗିଂ ବାସ୍କେଟ୍। ଏଗୁଡ଼ା ଭଲ ଅଛି, $3।
ହଁ, ଏଇଗୁଡ଼ାକ ନେଇପାରିବା। ପୁରାଟା ନଥିବ, I think ଗୋଟେ ପ୍ଲାଣ୍ଟ ଥିବ $3।
ହଁ, ଗୋଟେ $3।
ହଁ। ଧୁମ୍ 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 ବାଜା ବଜାଇ।
ଏଇଟା $6।
କୋଉଟା? ଆଚ୍ଛା, ନାଇଁ, ମତେ ଗ୍ରୀନ୍ ଦରକାର, ମତେ ଗ୍ରୀନ୍ ଦରକାର, ଆଉ କିଛିଟା ଫ୍ଲାୱାର୍ସ ଦରକାର ସେ ପଟ୍ରେ ଲଗେଇବା ପାଇଁ।
ଆଗରେ ବି ଅଛି। ଏଇଟା ଘାସ ନେଇପାରିବା।
ସେ ପଟ୍ରେ ପରା ଇଏ ପଡ଼େ ନା?
ଏଇଟା ଭଲ ଲାଗିବ ଗଛ, ଏଇଟା ଘରେ ଲଗେଇବାକୁ ନା, ଘରେ ଲଗେଇବାକୁ ଭଲ ଲାଗିବ।
ଏତେ ଏତେ ଥୋଡ଼ି ନା। ହଁ, ଘରେ ଲଗେଇବାକୁ। ନାଇଁ, ମୁଁ କହିଲି ଆମକୁ ସଏଲ୍ ବି ନେବାକୁ, ପ୍ଲାଣ୍ଟିଂ ମିକ୍ସ, ମାନେ ଫ୍ଲାୱାର୍ସ ପାଇଁ ଆମର କମ୍ ଅଛି। ଆଉ ପଟ୍ ଆଣିଛୁ ଯେହେତୁ ବହୁତ ମାଟି ପୁରେଇବାକୁ ପଡ଼ିବ, ତ ମାଟି ବି ଏଠି କିଣା ହୁଏ।
ଏଇଟା ପଟ୍ ସହିତ ବୋଧେ, I think ପୁରା ରଖିବାକୁ ପଡ଼ିବ ପ୍ଲାଣ୍ଟର।
ହଁ,
ଏଇଟା କାଢ଼ିବା ଦରକାର ନାହିଁ।
ରାଇଟ୍।
ଏସବୁ ଦେଖନ୍ତୁ, 30 30 ଡଲାର ଅଛି।
ହଉ, ଚାଲନ୍ତୁ ଆମେ ଟିକେ ଆଉ ଟିକେ ସପିଂ କରିଦେବା, ତାପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବା। ତ ଏଇଠି ଆମେ ଏଇଟା ନେଲୁ। ଏଇଟା ହେଉଛି ୱାଇଲ୍ଡ ଫ୍ଲାୱାର୍ସ ପେରେନିଆଲ ଗାର୍ଡେନ୍, ମାନେ ଏଇଟା ସବୁ ବର୍ଷକୁ ବର୍ଷ ତାର ନିଜେ ନିଜେ ବ୍ଲୁମ୍ ହେବ।
ଏସବୁ ମଞ୍ଜି ସବୁ।
ମଞ୍ଜି। ଆଉ ଏଇଟା ନେଇଛୁ ମ୍ୟାରିଗୋଲ୍ଡ, ଆଉ ଗୋଟେ ଲେଖା ହେଇଛି ନାଷ୍ଟାଟିୟମ୍।
ଏଇଟା ବି ଦେଖନ୍ତୁ, ଏସବୁ ମଞ୍ଜି ନେଉଛି।
ଏଇଟା ନେଇଛୁ।
ଆମେ ତ କେବେ କିଛି କରିନୁ, ଫାର୍ଷ୍ଟ ଟାଇମ୍ କରୁଛୁ। ତ ଭାବୁଛୁ ମଞ୍ଜିରୁ ଗ୍ରୋ କରିବୁ। ମଞ୍ଜି ଟିକେ ଶସ୍ତା ଆସେ ଆଜ୍ କମ୍ପେୟାର ଟୁ ଫ୍ଲାୱାର।
ଗ୍ରୋ କରିବା। ହଁ, ଏଇଗୁଡ଼ାକ ଆଟଲିଷ୍ଟ $4-5 ଅଛି। ମଞ୍ଜିରୁ ଗ୍ରୋ ହେବ, ଆଉ ସେଇଗୁଡ଼ାକ ପୁରା ବ୍ଲୁମ୍ ବାଲା।
କେତେ ଟାଇପ୍ର ମଞ୍ଜି ଅଛି ଦେଖେଇ ଦିଅ।
ହଁ, ବ୍ଲୁମ୍ ବାଲା ନେଲେ ବହୁତ ଟଙ୍କା। ଏଇଠି ଦେଖନ୍ତୁ କେତେ ମଞ୍ଜି ଅଛି, ମାନେ ଯାହା ଖୋଜିବେ ମଞ୍ଜି। ଆଉ ସବୁଠୁ ଫନି ଜିନିଷ ଦେଖାଉଛି, ସବୁଠୁ ଫନି ଜିନିଷ ଦେଖାଉଛି।
ଫ୍ଲାୱାର, ଭେଜିଟେବଲ୍।
ଦେଖନ୍ତୁ, ଏଠି ପିଆଜ ରଖିଛନ୍ତି, ପିଆଜ ଗୁଡ଼ାକ ବିକ୍ରି କରୁଛନ୍ତି। ଆଉ ପିଆଜକୁ ନେଇକି ମାଟିରେ ପୋତିବ। ଆମେ କାହିଁ ଆମ ଘରେ ନିଜେ ପିଆଜଟା ପୋତିବୁନି?
ଏଇଠି ମାଟି, ଏଇଠି ଆଳୁ ବି ପୋତିବ।
ହଁ, ଆକ୍ଚୁଆଲି ଆମେ କରିବା ଚାଲ ଚାଷ। I don't know କେତେ ଟାଇମ୍ ଲାଗେ, ବଟ୍ ଠିକ୍ ଅଛି, କରିପାରିବା, ରାଇଟ୍? We can do ଚାଷ। ଏଇଠି ବି ଅଛି କ'ଣ କ'ଣ ଦେଖନ୍ତୁ। ଏଇଟା ହର୍ବସ୍ ଗୁଡ଼ାକ।
Grows the planter?
ଦେଖନ୍ତୁ, ସେ ତାଙ୍କୁ ପଚାରୁଛନ୍ତି ଗ୍ରୋ ହେବ କି ନାହିଁ।
They should. I wouldn't put them in the exact same one though.
Not in the exact same, different one.
Yeah, different ones. Yeah.
ଏଇଟା ହେଉଛି ରାସବେରୀ ଫ୍ରୁଟ୍ସର।
Yeah, they should all be good.
ତ ଆମେ ସେ ଆସିଲୁ ସପିଂ କରିବା ପାଇଁ। ସପିଂ ୱପିଂ ସରିଲା, ସରିନି, ଇନଫ୍ୟାକ୍ଟ ଚାଲିଛି ଆହୁରି। ଆମେ ଏବେ ଫର୍ଟିଲାଇଜର୍ ନେବୁ, ଫ୍ଲାୱାର ପାଇଁ ମାନେ ସଏଲ୍ ନେବୁ, ବହୁତ ଜିନିଷ ଏମିତି ନେବୁ। ତାପରେ କିଣାକିଣି କରିକିରି ତାପରେ ଆମେ ଘରକୁ ଯିବୁ। ଆଉ ସେ ଆଉ ଆମର ଏଇଆ ହିଁ ଚାଲିଛି ୱିକେଣ୍ଡରେ ବହୁତ କିଛି କାମ। କ'ଣ କ'ଣ କାମ କରୁଛୁ, କ'ଣ ନାହିଁ, ଆପଣମାନଙ୍କୁ ତ ସବୁ ଦେଖାଉଛୁ, ଅପଡ଼େଟ୍ କରୁଛୁ। ଯେବେଠୁ ଘର କିଣିଛୁ ନା, ସେବେଠୁ କାମ କରି କରିକା ପୁରା ଅବସ୍ଥା ଖରାପ ହେଇଛି।
ଆହୁରି ଜିନିଷ ଅଛି ଦେଖ।
ଆହୁରି ଆପଣ ଦେଖନ୍ତୁ, ମୋ ପଛରେ ଦେଖିପାରୁଥିବେ, ଏଇଗୁଡ଼ାକ ହେଉଛି ପାଣି ଦେବା ପାଇଁ ପ୍ଲାଣ୍ଟର୍ସ ଗୁଡ଼ା, ମାନେ ପାଣି ଦେବା ପାଇଁ। ଆମେ ଏବେ ଫର୍ଟିଲାଇଜର୍ ବି ନେବୁ, ବହୁତ କିଛି ନେବୁ। ଏଇଠି ଅଛି, ଖାଲି ପଇସା ବହୁତ ସାରିବାକୁ ପଡ଼େ ପଇସା।
ଏଠି 10,000, 10,000, 20,000।
ହଁ, ଆଉ ଲୋକମାନେ ତ ଏମିତି ବୋଇକି ନେଇଯାଉଛନ୍ତି ନା, ମାନେ ବିଶ୍ୱାସ ବି କରିବେନି। ବହୁତ ଲୋକମାନେ ଏମିତି ନେଇଯାଉଛନ୍ତି ସବୁ ଗୁଡ଼ାକ।
ମାଗଣା ପଇସା। ପଟିଂ ମିକ୍ସ ଦରକାର ଆମକୁ?
କ'ଣ?
ପଟିଂ ମିକ୍ସ,
ହଁ, ଦରକାର ନା, ଗୋଟେ ପଟିଂ ମିକ୍ସ ଦରକାର ନା। ବଟ୍ ଏଇଟା ଥୋଡ଼ି ନା ଯେଉଁଟା ଆମେ ନଉ ମ ସେଇଟା। ତାକୁ ପଚାର ନା କ'ଣ କେଉଁଟା ନେବୁ। ଆମେ ଏମିତିଆ ଏମିତିଆ ଟାଇପ୍ର ପ୍ଲାଣ୍ଟର ନେଇଛୁ।
ପଟିଂ ମିକ୍ସ।
ଏଇଟା ହେଉଛି 23 ଇଞ୍ଚ, ମୁଁ ନେଇଛି 18 ଇଞ୍ଚ।
ଏଇଟା ତ 60,000, $70।
ଏଇଟା $70। ଦେଖନ୍ତୁ, ସବୁ ଅନଲାଇନ୍ ମୁଁ ମଗେଇ ଦେଇଥିଲି, ସେଥିପାଇଁ ଟିକେ ହେଲ୍ପ ହେଇଗଲା। ତାକୁ ପଚାର ପଟିଂ ମିକ୍ସ କେଉଁଟା ନେବୁ, ଯେଉଁଟାରେ ପ୍ଲାଣ୍ଟରେ ପକେଇବୁ।
କିଛି ବି ନାହିଁ, ମତେ ପଚାରିଛି ପଟିଂ ମିକ୍ସ ଆଉ କିଛି
ହଁ, ତ ଆମେ ଯେଉଁ ଅଲ୍ ପର୍ପସ୍ ପଟିଂ ମିକ୍ସ ନେଉ, ଚାଲ ସେଇଟା ନେଇଯିବା।
କୋଉଠି ମିଳିବ? କୋଉଠି ମିଳିବ କୋଉଠି?
I don't know, ତାକୁ ପଚାରିଲନି।
ଏଇଠି।
ଚାଲ, ଚାଲନ୍ତୁ, ପୁଣି ଆପଣମାନଙ୍କ ସାଙ୍ଗରେ ଆହୁରି ଆମେ ଆଉ ଯଦି କିଛି କିଣିବୁ, ଆପଣମାନଙ୍କୁ ଦେଖେଇବୁ, କିଣିବୁ, ସପିଂ କରିବୁ। ଆମ ଭିଡ଼ିଓଟାକୁ ଭଲ ପାଆନ୍ତୁ ବହୁତ, ଆମକୁ ସପୋର୍ଟ କରନ୍ତୁ। ଆମେ ବି ବହୁତ ଟାଇମ୍ ସାରୁଛୁ, ଭିଡ଼ିଓ ବନାଉଛୁ ଆପଣମାନଙ୍କ ପାଇଁ, ତାକି କାନାଡ଼ାର ସବୁ କିଛି କ'ଣ କ'ଣ ମିଳେ, କ'ଣ ନାହିଁ, ଆପଣମାନେ ଦେଖିପାରିବେ। ଏଠି କ'ଣ ଅଛି? ଗାର୍ଡ଼େନ୍ କ୍ଲବ୍ ଲାଇମ୍ ଷ୍ଟୋନ୍ସ। ଦେଖନ୍ତୁ, ବାଲି ମାନେ ମାଟି ଗୁଡ଼ାକ, ସ୍ୟାଣ୍ଡ ଗୁଡ଼ାକ ବିକ୍ରି କରୁଛନ୍ତି। ଓକେ, ଆମେ ଯାଇକି କଥା ହେଉଛୁ ପୁଣି।
ଦେଖନ୍ତୁ, ଆଉ ଗୋଟେ ଆମେ ଷ୍ଟୋରକୁ ଆସିଛୁ। ଏଇଟା ବି ସେଇ ଗାର୍ଡେନ। ଏଇଠି ବି ସବୁ ଗାର୍ଡେନ ଜିନିଷ ମିଳେ। ଆଉ ଗାର୍ଡେନ ସହିତ ଦେଖନ୍ତୁ କେତେ ଟାଇପ୍ର ପଥର ମିଳୁଛି, ପଥର, ଷ୍ଟୋନ୍ ସବୁ।
ସେପଟେ ଅଛି ପଥର।
ଏଇଟା ସବୁ
ପଥର ପାଇଁ ବି ପଇସା ନେଉଛନ୍ତି।
ଦେଖନ୍ତୁ, ସେ ପଥର ବହୁତ ଡିଜାଇନର ପଥର। ଗୋଟେ ଗୋଟେ ପଥରକୁ $5, ମାନେ 200 ଟଙ୍କା, 300 ଟଙ୍କା ଏଇସବୁ। ଇଟା ଟାଇପ୍ର। ଏଇଟା ଭଲ ଅଛି। ଏଇଟା କେତେ ଟଙ୍କା? କେତେ ଟାଇପ୍ର ଇଟା, କେତେ ଟାଇପ୍ର ଦେଖନ୍ତୁ। ଏଠି ଆପଣଙ୍କୁ ସବୁ କିଣିବାକୁ ପଡ଼େ, ସବୁ ମିଳେ। କିନ୍ତୁ ଗୋଟେ ଜିନିଷ ଭଲ ଜିନିଷ କି ସବୁ ଜିନିଷ ଆଭେଲେବଲ୍, କିନ୍ତୁ କିଣିବାକୁ ପଡ଼ିବ ଆପଣଙ୍କୁ। ଆଉ ସବୁଗୁଡ଼ା ଏକ୍ସପେନ୍ସିଭ୍ ବି, ମାନେ ଗୋଟେ ଗୋଟେ ଏଗୁଡ଼ା ସବୁ 500 600 ଟଙ୍କା ଗୋଟେ ଗୋଟେ ସ୍ଲାବ୍ ଇଟା ଟାଇପ୍ର ଏଇ 500 600ରୁ ଅଧିକା ଇନଫ୍ୟାକ୍ଟ।
ଦେଖନ୍ତୁ, ଏଇଠି କେମିତି ବନ୍ଦ କରିକି ରଖିଛନ୍ତି। ଏଇଠି ସବୁ ଲନ୍ର ଡେକୋରେଟିଭ୍ ଆଇଟମ୍ ସବୁ ଅଲଗା ଅଲଗା ଅଛି ସବୁ ଜିନିଷପତ୍ର। ମୁଁ ତାଙ୍କୁ ପଚାରିଲି, ସେମାନେ କହିଲେ ଅନଲାଇନ୍ ଅର୍ଡ଼ର କରିକି କର୍ବସାଇଡ଼୍ ପିକଅପ୍ କର।
ଗୋଟେ କୋଭିଡ଼ ଟାଇମ୍ରେ ଆଲାଉ ନାହିଁ ଭିତରେ।
କୋଭିଡ଼ ଟାଇମ୍ରେ ଏମିତି ଏପଟେ ବି ଦେଖନ୍ତୁ, ବନ୍ଦ କରିଦେଇଛନ୍ତି ସବୁ, ଭିତରକୁ ଯାଇହେବନି।
ଲକ୍ଷେଟା ଜିନିଷ ଏଠି ମିଳେ। ଦେଖନ୍ତୁ କ'ଣ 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 ଅଛି, ଆପଣ କିଛି ବୁଝିପାରିବେନି।
ବାଲି ଦେଖୁନ, ଏପଟେ ବାଲି ଅଛି। ଏଇଟା
Enviro sand, Enviro stone, Enviro part, ବାଲିଗୁଡ଼ା ଉଲ୍ଲୁ ବନଉଛନ୍ତି କି ଆ ଭିତରେ ରଖିଦିଅନ୍ତୁ, ସବୁ ଇଏ ପଳେଇବ ଘାସ।
ବାଲି ଗୁଡ଼ାକ ପୁରା। ବାଲି ଗୁଡ଼ାକ 21 22 ଟଙ୍କା ପ୍ଲସ୍ ଟ୍ୟାକ୍ସ।
ଉଲ୍ଲୁ ବନଉଛନ୍ତି ଦେଖନ୍ତୁ। ବଟ୍ ଏଇଠି ଗୋଟେ ଜିନିଷ ଭଲ, ଯେମିତି କହିଲି ଆପଣଙ୍କୁ ସବୁ ମିଳିବ। ମାଟି ଦେଖନ୍ତୁ କେତେ ଟାଇପ୍ର ମାଟି, ପଟିଂ ମିକ୍ସ, ଇଏ ମିକ୍ସ, ବେଲା ଲକ୍ଷେଟା ବ୍ରାଣ୍ଡ ବିଗର।
ବେଲା ଟେରା।
ତ ଆମର ଯାହା କିଣିବା କଥା ତ ସରିଲା, ଆମେ ଚାଲିଲୁ ଏବେ, ଆଉ ପୁଣି ପରେ କଥା ହେଉଛି ଆପଣଙ୍କ ସହିତ।
ଆମର ଗରମା ଗରମ ଚିକେନ ଆସିଯାଇଛି, ବଟ୍ ଏଇଟା ଚିକେନ ନୁହେଁ, ଏଇଟାକୁ କୁହନ୍ତି ଟାଟର୍ସ। ଟାଟର୍ସ ମାନେ ଆଳୁ।
ଟାଟର୍ସ ନୁହେଁ ରେ, ଏଇଟା ପିକଲ ଚିପ୍ସ।
ଆଚ୍ଛା,
Yes, this is not taters.
ବଢ଼ିଆ ଲାଗୁଛି ତ।
No.
ଆଜି କେମିତି ନୂଆ ଜିନିଷ ଆଣିଲା?
Yeah, I always try to bring new things because I am new.
Wow. ଏଇଟା ହେଉଛି ପିକଲ ଚିପ୍ସ, ଏଇଟା ହେଉଛି ରାଞ୍ଚ ସସ୍, ଏଠି ଲେଖା ହେଇଛି ରାଞ୍ଚ। ଏଠି ହେଉଛି ଆମର, ଆକୁ କ'ଣ କୁହନ୍ତି, ଚିକେନ ରୋଲ୍,
ହଁ, ସେଇଟା ଆମ ଓଡ଼ିଆ ଭାଷାରେ chicken roll.
chicken and cheese roll, Chicken and cheese roll. ଆଉ ଏଠି ହେଉଛି ଚିକେନ। ଦେଖନ୍ତୁ, କାଢ଼ିଲ ଚିଜ୍ ରୋଲ୍ଟା କାଢ଼, ଚିଜ୍ ରୋଲ୍।
ଏଇଟା
ହଁ, ମାନେ ପୁରା ଦିଟାଙ୍କ ପ୍ୟାକେଟଟା କାଢ଼, ଦେଖାଯାଉନି ଭିଡ଼ିଓଟା ନା।
ଗୋଟେ ଗୋଟେ
ଆରେ ସେଇଟା ନୁହେଁ, ଚିକେନ ଦେଖେଇବି।
ଆଉ
ଦେଖନ୍ତୁ ଏଇଠି। ଆଉ ଏଇଠି ଆମ ବାବୁଜୀ ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି। ଏଠି ଆମ ବେବି ବସିଛି। ବେବିଲି, ସେ ହାଏ ହାଏ ହାଏ। ଦେଖନ୍ତୁ କେତେ ଖିଲି ଖିଲି ହେଇକି ହସି ପକେଇଲା ମୋ ବେବି। କେତେ ଖୁସି, କେତେ ଖୁସି ମୋ ଧନଟା ପରା, ମୋ ଧନଟା ନା। ଆଉ ଏଇଠି ମୁଁ ବସିଛି। ତ ଆଶା କରୁଛି ଆପଣମାନଙ୍କୁ ଆମର ଭିଡ଼ିଓଟା ଆଜିର ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ବହୁତ ସାରା କମେଣ୍ଟ ଦେବେ ଆମକୁ, ଆଉ ବହୁତ ସାରା ଭଲ ପାଇବା ଦେବେ, ରାଇଟ୍? ତ ଆଜି ପାଇଁ ଆମେ ରହିଲୁ, ଆମ ବେବିଲି ବି ରହିଲା, ତାକୁ ବହୁତ ସାରା ଆଶୀର୍ବାଦ ଦେବେ। ତ ଚାଲନ୍ତୁ, ବାଏ ବାଏ, ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।